ମାନେ ଦେଖିପାରୁଥିବେ, ଆମେ ଧନିଆପଡ଼ାରେ ଅଛୁ, ତିଖିରି ଗ୍ରାମ ପଞ୍ଚାୟତ। ଆଉ ଲୋକ କେମିତି ପାଣିରେ ବୁଡ଼ି ଗଲେଣି। ତ ବର୍ତ୍ତମାନ ଆମେ ସେମାନଙ୍କୁ ସିଫ୍ଟ କରିବାକୁ ଆସିଛୁ। ତ ଏତେ ସ୍ପିଡ଼ରେ ପାଣି ମାଡ଼ୁଛି, କାଲି ରାତିରେ ତାଙ୍କ ଦାଣ୍ଡ ବି ପାଣି ଛୁଇଁ ନଥିଲା, ଗଡ଼ିଆରେ ପାଣି ପଶିଥିଲା। ତ ବର୍ତ୍ତମାନ ଏତେ ଜୋରରେ ପାଣି ଯେ ସେମାନଙ୍କ ଘର ଦ୍ୱାରେ ପାଣି ପଶିଗଲାଣି। ତ ଲୋକଙ୍କୁ ପଚାରିବା ସେମାନେ କେମିତି ଅଛନ୍ତି। ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ବାରିକ।
ନରେନ୍ଦ୍ର ବାରିକ। ଆପଣଙ୍କ ଘର?
ଧନିଆପଡ଼ା।
ଧନିଆପଡ଼ା। ପାଣି କେତେବେଳେ ଆସି ପହଞ୍ଚିଲା, ଆପଣଙ୍କ ଦାଣ୍ଡ ଛୁଇଁଲା?
ପାଣି କାଲି ରାତି 11ଟା ବେଳେ ଏ ଗଡ଼ିଆରେ ଧୀରେ ଧୀରେ ପଶିଲା। ଆମେ ସବୁଠୁ ସେମିତି ବସିଥାଉ, ଠିକ୍ ରାତି 4ଟା ବେଳକୁ ପାଣି ଉଠିଲା ଆମ ଦାଣ୍ଡକୁ। ଦାଣ୍ଡରେ ଉଠିକିରି ଏବେ ଆସି ହେଲାଣି ସକାଳ 7ଟା 8ଟା ହେଲାଣି।
ବର୍ତ୍ତମାନ ଇଏ ହେଉଛନ୍ତି ଆମ ନ୍ୟାୟ ସରପଞ୍ଚ, ମୋ ସରପଞ୍ଚ, ନ୍ୟାୟ ସରପଞ୍ଚ। ତ ନ୍ୟାୟ ସରପଞ୍ଚକୁ ପଚାରି ବୁଝିବା ତାଙ୍କ ଗାଁର ହାଲଚାଲ କ'ଣ। ନନା, କ'ଣ କେମିତି ପାଣି କେତେ ଜୋର?
ଆଉ ମୁଁ ରାତି 4ଟାରେ ଆଇଥିଲି, ଫେର ସକାଳେ ଆଇଥିଲି, ପଚାରି ବୁଝିଲି, ତାଙ୍କୁ କହିଗଲି ଯେ ଯଦି ଅସୁବିଧା ହେଉଛି ମୁଁ ଘର ଚାବି ଆଣିଛି, ଚାଲ ସେଠିକି। ଫେର 8ଟା ବେଳେ ଆଇଥିଲି, 7ଟା ବେଳେ ଫେର କହିଗଲି। ସେମାନେ ତାଙ୍କର ଚୁଲି ଭେଦିଗଲା।
ଘର
କାହାର ଚୁଲି ଭେଦିଲା? ତାଙ୍କର ତ ବାରି ଘର, ଚୁଲି ଭେଦିଲେ କ'ଣ ହେଲା? ଯାହା ଟିକେ ତାଠୁ ବାଟ ଆଣି ଖାଇବେ। ସାଡ଼େ କାଦୁଅ ହବ ଏଇପଟେ।
ହବ ଆଉ କ'ଣ କରିବା?
ବୁଲିଆ ଉଠିଲା, ତାକୁ ଡାକିଲି, ପାଣି ବୁଲିଆକୁ ଗରମ ହେଇଥିଲା। ସେ ବୋଉ ହେରିକା ଠିଆ ହେଇଥିଲେ। କ'ଣ ଆଣିବି, ମୋ ହାତରେ ଅଛି?
ତମର ହେଲେ ଖାଇବା ପିଇବାକୁ ଦିଅନ୍ତ ଦୋତଲା କଥା।
ତମର 2 ଜଣ।
ନାଇଁ, ସେ ଅନୁମାନ କେତେ ଜଣ ହେବେ ତଥାପି? ଆରଥରକ ତ ରହିଥିଲେ ନା ସମସ୍ତେ?
40-50 ଜଣ ହେବେ।
40-50 ଜଣ। ଆଉ ରୁହନ୍ତୁ।
ମୁଁ ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ କରିଥିଲି, ପାଣି ସେଇଠି ଥିଲା। କି ରହିହବନି, ଘର ଛାଡ଼ିବୁନି କେମିତି କଣ?
ଘର ଉଞ୍ଚା କରି କରୁନା।
ଘର ଉଞ୍ଚା କରି
ଏବେ ଚାଲନ୍ତୁ।
ସେତିକି ହେଉଛି ବଡ଼ ଯଥେଷ୍ଟ। ତେଣୁ କାଲି ରାତି 11ଟା ବେଳକୁ ଆସି ମୁଁ ରାତି ପାଣି ଆଉ
ନା, ଏବେ ସେମାନେ ଆସନ୍ତୁ, ସାଙ୍ଗରେ ଆସନ୍ତୁ। ଆସ ଆସ। ସ୍କୁଲ ଘରେ ବର୍ତ୍ତମାନ ରହିଯିବ ସମସ୍ତେ। ଖାଇବା ପିଇବା ଯାହା ବି ହେବ ସବୁ ତୁରନ୍ତ ବ୍ୟବସ୍ଥା କରାଯିବ। ଓ, ଏତେ ପାଣି ହେଇଗଲା ସାଙ୍ଗେ ସାଙ୍ଗେ? ଓ, ଏତେ ଜୋରେ ଭଣ୍ଡେଇ ହେଇଥିଲା। ଓଦା ଜମା ହବୁନୁ, ବୁଝିପାରିଲୁ ନା ନାହିଁ? ଥଣ୍ଡା ଜ୍ୱର ହେଇଯିବ, ଏବେ ଡେଙ୍ଗୁ ଜ୍ୱର ଆସୁଛି ତ, ସେଇଥିରେ ପତଳାଟା ହଲୁଛି, ବୁଝିପାରିଲୁ ନାହିଁ? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କୁ ସିଫ୍ଟ କରାଯାଉଛି ସ୍କୁଲ ଘରକୁ। ତ ଏମାନଙ୍କୁ ସ୍କୁଲ ଘରେ ନେଇକି ସ୍ଥାନାନ୍ତର କରାଯିବ। ତାଙ୍କ ପାଇଁ ଯାହା ବି ଖାଇବା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାଣି ସବୁକିଛି ଯୋଗାଇ ଦିଆଯିବ। ତ ବର୍ତ୍ତମାନ ଆମେ ସ୍କୁଲକୁ ଯିବା, ଦେଖିବା ସ୍କୁଲର କ'ଣ ଅଛି ଅବସ୍ଥା। ତ ଆମେ କେମିତି କ'ଣ ସାହାଯ୍ୟ କରିବୁ ଆପଣଙ୍କୁ?
ଗୁଡ଼ିକ ଆସିପାରିବନି ଜାଣିଲ, ଆଉ ଗାଈ ଗୋରୁ ମଧ୍ୟ ରହିବ, ଆମେ ସେଇ ହିସାବରେ ଯାହା କରିବା ଆମେ ତ।
ଏବେ